ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ YouTube channel Home Cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ମାଟି ହାଣ୍ଡି ଚିକେନ୍। ଏଠି ମାଟି ହାଣ୍ଡି ଚିକେନ୍ ପାଇଁ ମୁଁ ନେଇଛି 1 କେଜି ଚିକେନ୍ ଆଉ ମୁଁ ସେଥିରେ ଦେଲି ଅଳ୍ପ ଲୁଣ ଆଉ ଦେଉଛି ଏବେ ଅଳ୍ପ ହଳଦୀ। ଆଉ ମୁଁ ଏଠି ଗୋଟେ ଲେମ୍ବୁର ରସକୁ କାଢ଼ିକି ରଖିଥିଲି, ମୁଁ ଏବେ ସେଇଟାକୁ ଏଡ଼୍ କରିନେଉଛି। ଆଉ ଏସବୁକୁ ଦେଇକି ମୁଁ ଚିକେନଟାକୁ ଭଲସେ ଗୋଳେଇକି 15 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି ମ୍ୟାରିନେଟ୍ ହେବା ପାଇଁ। ତ ଏବେ ମୁଁ ଚିକେନ୍ ଗୋଳେଇ ନେଇଛି। ଏଠି ମସଲାରେ ମୁଁ ଗୋଟା ମସଲା ନେଇଛି, ଦୁଇଟା ତେଜପତ୍ର ନେଇଛି, ଦୁଇଟା ଗୁଜୁରାତି, ଗୋଟା ନେଇଛି ଲବଙ୍ଗ, ଆଉ ନେଇଛି ଫାଳେ ଡାଲଚିନି ଆଉ ଗୋଟା ଗୋଲମରିଚ। ଏଠି ସାଇଡ଼୍ରେ ନେଇଛି ମୁଁ ଗୋଟା ଜିରା ଆଉ ମେଥି ପତ୍ର। ଆଉ ମୁଁ ଏଠି ଦୁଇଟା ଆଳୁକୁ ଆଗରୁ ଫ୍ରାଏ କରିକି ରଖିଥିଲି, ସେଇଟାକୁ ନେଇଛି। ମୁଁ ଏ ଚିକେନରେ ଆଳୁ ପକାଉଛି। ଏବେ ମୁଁ ନେଇଛି ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ମୁଁ ଏଠି 3 ବଡ଼ ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଆଉ ମୁଁ ଏଠି ନେଇଛି କଟା ପିଆଜ। ଆଉ ମସଲାରେ ମୁଁ ଏଠି ଏଡ଼୍ କରୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲୁଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍କୁ ଅନ୍ କରି ଏଥିରେ ମୁଁ ଗୋଟେ ବସେଇ ଦେଇଛି ହାଣ୍ଡି, ମାଟି ହାଣ୍ଡି। ଆଉ ଏଥିରେ ମୁଁ ସୋରିଷ ତେଲକୁ ଦେଲି। ଆଉ ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ ତେଜପତ୍ରକୁ ଦେଲି। ଏବେ ତେଜପତ୍ର ଟିକେ ହେଇଗଲାଣି, ତ ମୁଁ ଏଥିରେ ଗୋଟା ମସଲା ସବୁକୁ ଦେଇଦେଉଛି। ଆଉ ମୁଁ ଏବେ ତାକୁ ଟିକେ ମିକ୍ସ କରିନେବି ଆଉ ମିକ୍ସ କରିକି ଗୋଟା ମସଲା ଟିକେ ଭାଜି ହେବା ପାଇଁ ଛାଡ଼ିଦେବି। ତ ଏବେ ଦେଖନ୍ତୁ, ଏଠି ଗୋଟା ମସଲା ଟିକେ ଭାଜି ହେଇଗଲାଣି। ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେଉଛି ଆଉ ମୁଁ ଟିକେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ମୁଁ ଏଥିରେ ଦେଉଛି ଟିକେ ଲୁଣ। ପିଆଜଟା ଟିକେ ଶୀଘ୍ର ସଫ୍ଟ ହେଇଯିବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କଲି ଆଉ ମୁଁ ଏଟାକୁ ଟିକେ ଗୋଳେଇ ନେଲି। ଗୋଳେଇକି ମୁଁ ଏଟାକୁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଟିକେ ଏଠି ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, କିନ୍ତୁ ଆମେ ୟାକୁ ଆଉ ଟିକେ ଅଧିକା ଭାଜିବା। ତ ମୁଁ ସେଥିପାଇଁ ଏବେ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ଆଉ ତାକୁ ଭଲସେ ଗୋଳେଇ ନେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ଏବେ ଏଇଟା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା ଆଉ ଯେଉଁ ଭୃସଙ୍ଗ ପତ୍ରକୁ ରଖିଥିଲି, ଛଅ ସାତଟା ଭୃସଙ୍ଗ ପତ୍ରକୁ ଆଡ଼୍ କରୁଛି। ଆଉ ଏବେ ଏଇଟାକୁ ମୁଁ ଗୋଳେଇ ନେବି ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ଆଡ଼୍ କଲି। ଲଙ୍କା ଗୁଣ୍ଡ ଆଡ଼୍ କରିକି ମୁଁ ଟିକେ ଗୋଳେଇ ନେବି। ଆଉ ଏଥିରେ ମୁଁ ପକାଇଲି ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଆଉ ଦେଲି ଟିକେ ଲୁଣ। ଏବେ ଦେଲି ମୁଁ ଧନିଆ ପାଉଡ଼ର। ତ ଏସବୁ ମସଲାକୁ ଦେଇକି ମୁଁ ଏଇଟା ଗୋଳେଇ ନେଲି। ଆଉ ମୁଁ ଗୋଟେ ଛୋଟ ବାଉଲରେ ଚିକେନ୍ ମସଲାକୁ 10 ମିନିଟ୍ ହେବ ପାଣିରେ ବତୁରେଇକି ରଖିଥିଲି। ତ ମୁଁ ଏବେ ସେ ଚିକେନ୍ ମସଲାକୁ ଏଠି ଦେଇଦେଲି। ଏବେ ଏଇଟାକୁ ଭଲସେ ଗୋଳେଇ ନେବି ଆଉ ଗୋଳେଇକି କିଛି ଟାଇମ୍ ଛାଡ଼ିଦେବି। ତାପରେ ମୁଁ ଏବେ ଏଠି ଟମାଟୋ ଆଉ କଟା ଧନିଆ ପତ୍ରକୁ ଦେଇଦେଇଛି ଆଉ ଏଟାକୁ ମିକ୍ସ କରିନେବି। ମିକ୍ସ କରିକି ଟମାଟୋ ସଫ୍ଟ ହେବା ଯାଏଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଏଇଠି ଟମାଟୋଟା ସଫ୍ଟ ହେଇଗଲାଣି। ଏବେ ମୁଁ ଏଇଟାକୁ ଆଉ ଥରେ ଭଲସେ ଗୋଳେଇ ନେବି। ଏବେ ଦେଇଦେଲି ମୁଁ ସେଥିରେ ଚିକେନ୍। ଆଉ ଚିକେନ୍କୁ ଦେଇକି ମୁଁ ଏବେ ଭଲସେ ତାକୁ ମସଲା ସହିତ ମିକ୍ସ କରିନେବି। ଏବେ ଆପଣ ଦେଖନ୍ତୁ, ଚିକେନରୁ ସାଇଡ଼ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଟାକୁ ମୁଁ ପୁଣି ଆଉ ଥରେ ଗୋଳେଇ ନେଉଛି। ବାରମ୍ବାର ମୁଁ ଏଥିପାଇଁ ଗୋଳଉଛି, ନହେଲେ ଚିକେନଟା ପୋଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ଚିକେନଟାକୁ ଗୋଳେଇ ନେଉଛି ଟିକେ ଟାଇମ୍ ଛାଡ଼ି ଛାଡ଼ିକି। ତ ଏବେ ଦେଖନ୍ତୁ, ଏବେ ଚିକେନରୁ ପାଣି ପୁରା ରିଲିଜ୍ ହେଇଗଲାଣି। ଏବେ ଆଉ ଥରେ ମୁଁ ଚିକେନକୁ ଭଲସେ ମିକ୍ସ କରିନେଉଛି ଆଉ ତାପରେ ମୁଁ ସେଥିରେ ଏଡ଼୍ କରୁଛି ଫ୍ରାଏ କରି ନେଇଥିବା ଆଳୁକୁ। ଆଉ ମୁଁ ଆଳୁକୁ ଦେଇକି ଆଉ ଥରେ ଭଲସେ ଗୋଳେଇ ନେଲି ଆଉ କିଛି ଟାଇମ୍ ପାଇଁ ମୁଁ ଛାଡ଼ିଦେଲି। ତ ଏଇଠି ଦେଖନ୍ତୁ, ଚିକେନଟା ହେଇଗଲା, ସାଇଡ଼ରୁ ତେଲ ବାହାରିଲାଣି, ତେଲ ରିଲିଜ୍ କରିଗଲା ଚିକେନରୁ। ତ ଏଠି ହେଇଗଲାଣି, ଚିକେନଟା ରେଡ଼ି ହେଇଗଲା। ଏଟାକୁ ମୁଁ ଆଉ ଥରେ ଭଲସେ ଗୋଳେଇ ନେଉଛି। ଆଉ ମୁଁ ଗୋଳେଇକି ଏବେ ମୁଁ ଗ୍ରେଭି ପାଇଁ ପାଣି ଦେବି। ଏବେ ମୁଁ ଗ୍ରେଭି ପାଇଁ ପାଣି ଦେଇ ସାରିଲିଣି। ଆଉ ଟିକେ ମୁଁ ଚିକେନଟାକୁ ଏବେ ଗୋଳେଇ ନେଉଛି ଆଉ ମୁଁ କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି। ଆପଣ ଯଦି ଭୃସଙ୍ଗ ପତ୍ର ଦେଇକି କେବେ ଚିକେନ୍ କରିନାହାନ୍ତି, ତ ନିହାତି କରନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଟେଷ୍ଟ କେମିତି ଅଛି। ତ ଏବେ ଦେଖନ୍ତୁ, ଚିକେନଟା ଏଇଠି ହେଇଗଲା। ମୁଁ ଏବେ ଲାଷ୍ଟରେ ଆଡ଼୍ କରୁଛି କଟା ଧନିଆ ପତ୍ର। ଆଉ ମୁଁ ଏଠିକି ଯେଉଁ କସୁରୀ ମେଥିକୁ ରଖିଥିଲି, ସେଇଟାକୁ ମୁଁ ଦେଇଦେଉଛି। ଆଉ ମୁଁ ଚିକେନଟାକୁ ଗୋଳେଇ ନେଉଛି। ଏବେ ଲାଷ୍ଟରେ ମୁଁ ଗରମ ମସଲାକୁ ଆଡ଼୍ କଲି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଅଫ୍ କରିକି ମୁଁ ଭଲସେ ଗୋଳେଇ ନେଲି। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ମାଟି ହାଣ୍ଡି ଚିକେନ୍। ଫ୍ରେଣ୍ଡସ୍, ଆପଣମାନେ ବି ନିହାତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କେମିତି ହେଇଛି। Thanks for watching.